ଭୁଲ ଟିପ୍ପଣୀ ଦେଇ ବିବାଦୀୟ ହୋଇପଡ଼ିଲେ ଯୋଗଗୁରୁ ରାମଦେବ ବାବା। ଭିଡିଓ ଭାଇରାଲ ହେବା ପରେ ଏବେ ପୁଣି ଥରେ ଦେଲେ ସଫେଇ। ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ବିରୋଧରେ ଟିପ୍ପଣୀ ଦେବା ଭଳି ଜଣାପଡୁଥିବା ଏକ ଭିଡିଓ ଭାଇରାଲରୁ ରାମଦେବ ବାବାଙ୍କୁ ନେଇ ବାଦ ବିବାଦ ଆରମ୍ଭ ହୋଇଥିଲା। ଆଉ ଏବେ ବାବା କହିଛନ୍ତି, ମୋର କୌଣସି ବି ଦୋଷ ନାହିଁ, ମୁଁ କାହାକୁ ଅପମାନ କରିବାକୁ ଚାହୁଁନଥିଲି। ମୋର ଟିପ୍ପଣୀ ଓବିସି ନୁହଁ, ବରଂ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀଙ୍କ ପ୍ରତି ଥିଲା ବୋଲି ଏବେ ଟିପ୍ପଣୀ ଦେଇ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ଭାଇରାଲ ହୋଇଥିବା ଭିଡିଓରେ ରାମଦେବ ତାଙ୍କ ବ୍ରାହ୍ମଣ ସମ୍ପ୍ରଦାୟ ଉପରେ ଗୁରୁତ୍ୱାରୋପ କରି ଓବିସି ସମ୍ପ୍ରଦାୟକୁ ଅପମାନିତ କରିଛନ୍ତି ବୋଲି ଜନସାଧାରଣଙ୍କ ଧାରଣା ହେଉଛି। କାରଣ ଯେଉଁ ଭିଡିଓ ପ୍ରସାରିତ ହୋଇଥିଲା, ସେଥିରେ ରାମଦେବ ବାବା ନିଜେ ବ୍ରାହ୍ମଣ କୂଳରେ ଜାତ ହୋଇଥିବା କହି ଅଗ୍ନିହୋତ୍ରୀ ବ୍ରାହ୍ମଣ ସମେତ ବିଭିନ୍ନ ସମ୍ପ୍ରଦାୟର ବ୍ରାହ୍ମଣଙ୍କ କଥା ଉଲ୍ଲେଖ କରିଥିଲେ। ବାସ୍, ଏହାପରେ ହିଁ ଭାଇରାଲ ହୋଇଥିଲା ଭିଡିଓ ଆଉ ବିବାଦୀୟ ହୋଇପଡ଼ିଥିଲେ ରାମଦେବ ବାବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।